ଶୀତ ଋତୁ ଆରମ୍ଭ ହୋଇଗଲାଣି। ଏବେ ବଜାରରେ ଅଙ୍ଗୁର ଦେଖିବାକୁ ପାଇବେ। ସବୁଜ, ଲାଲ ଏବଂ କଳା ଅଙ୍ଗୁର ତିନୋଟି ମିଠା, ରସାଳ ଓ ପୁଷ୍ଟିକର ପଦାର୍ଥରେ ଭରପୁର। କିନ୍ତୁ ସ୍ୱାସ୍ଥ୍ୟ ଲାଭ ଦୃଷ୍ଟିରୁ କେଉଁଠି ଅଧିକ ଭଲ, କେଉଁଠିରେ ଅଧିକ ଆଣ୍ଟିଅକ୍ସିଡାଣ୍ଟ ଅଛି, ଆସନ୍ତୁ ସେ ବିଷୟରେ ଜାଣିବା। ସବୁଜ ଏବଂ ଲାଲ ଅଙ୍ଗୁର ଉଭୟରେ ଯଥେଷ୍ଟ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରକୁ ଫ୍ରି ରେଡିକାଲ୍ସ ଦ୍ୱାରା ହେଉଥିବା କ୍ଷତିରୁ ରକ୍ଷା କରିବାରେ ସାହାଯ୍ୟ କରେ। ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରେ ଏବଂ ବାର୍ଦ୍ଧକ୍ୟ ପ୍ରତିକ୍ରିୟାକୁ ଧୀର କରିବାରେ ସାହାଯ୍ୟ କରେ। ଏଥିରେ ଅଧିକ ପରିମାଣର ଭିଟାମିନ୍, ଖଣିଜ ପଦାର୍ଥ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। କିନ୍ତୁ ଯଦି ଆମେ କେବଳ ଆଣ୍ଟିଅକ୍ସିଡାଣ୍ଟ ବିଷୟରେ କଥା ହେବା, ତେବେ ଲାଲ ଅଙ୍ଗୁରରେ ଅଧିକ ଥାଏ। ଲାଲ ଅଙ୍ଗୁରରେ ଆନ୍ଥୋସାୟାନିନ୍ ଭଳି ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏଗୁଡ଼ିକ ପ୍ରଦାହ ହ୍ରାସ କରନ୍ତି ଏବଂ କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରନ୍ତି। ସବୁଜ ଅଙ୍ଗୁରରେ ଭିଟାମିନ୍ ସି ଏବଂ କେ ମଧ୍ୟ ଥାଏ। ଏଗୁଡ଼ିକ ଫାଇବରର ଏକ ଭଲ ଉତ୍ସ ମଧ୍ୟ। ଏହାକୁ ଖାଇବା ଦ୍ୱାରା ପାଚନ ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଆପଣ ନିଜର ଆବଶ୍ୟକତା ଅନୁସାରେ ଯାହାକୁ ଖାଇପାରିବେ।